ZEE5 app download करें और देखें पूरे एपिसोड बिल्कुल फ्री।
ଦେଖୁଛ ଅନୁପା, ସାରା କେମିତି କଥାବାର୍ତ୍ତା କରୁଛି, ସବୁ ଦୋଷ ମୋ ଇନୋସେଣ୍ଟ ଝିଅମାନଙ୍କ ଉପରେ ଲଦି ଦଉଛି। ଆରେ ସେମାନେ ତ ସିଧା ଘରୁ କଲେଜ ଯାଆନ୍ତି, କଲେଜରୁ ସିଧା ଘରକୁ ଆସନ୍ତି। ଆଉ ସାରା ଏବେ ଯାହା ସବୁ କଥା ମୋ ଝିଅମାନଙ୍କ ନାଁରେ କହିଲା, ବରଂ ସେସବୁ ସିଏ କରେ। ତାପରକୁ କଥା ଆସିଲା ତ ସେଥିପାଇଁ ନିଜ ଭୁଲକୁ ଲୁଚେଇବାକୁ ଯାଇ ମୋ ଝିଅମାନଙ୍କ ମୁଣ୍ଡରେ ଅଠା ବୋଳୁଛି। ଅନୁପା, ଏସବୁ କିଛି ବି ଠିକ ହଉନି, କିଛି ବି ଠିକ ହଉନି।
କାମ୍ୟା, ତୁ ଶାନ୍ତ ହ, ମୁଁ ସାରା ସାଙ୍ଗରେ କଥା ହଉଛି।
ତମେ ଇଏ କଣ କହୁଛ ମମ୍? ତମେ ତାଙ୍କ ସହିତ କଥା ହେବା ବଦଳରେ, ତାଙ୍କୁ ବୁଝେଇବା ବଦଳରେ ମୋ ସହିତ କଥା ହେବାକୁ କହୁଛ, ମତେ ବୁଝେଇବାକୁ କହୁଛ। ତମ ସାମ୍ନାରେ ତମ ଝିଅକୁ ସେ ଏତେ ସବୁ କହିସାରିଲେଣି, ତାପରେ ବି ତମେ ଚୁପ୍ ହେଇ ଛିଡା ହେଇଛ। କେମିତି ମମ୍, କେମିତି?
ସାରା, ତୁ ଆଗ ମୋ କଥା ଶୁଣ। ମୁଁ ଯାହା କହିବାକୁ ଯାଉଛି ଆଉ କରିବାକୁ ଯାଉଛି ସେଟା ସମସ୍ତଙ୍କର ଭଲ ପାଇଁ।
ବାସ୍ ଅନୁପା, ତମର ଆମ ଭଲ ଚିନ୍ତା କରିବା କିଛି ଦରକାର ନାହିଁ। ତମ ଝିଅ ଯୋଉ ଭୁଲ କରିଛି, ଆମ ପରିବାରର କି ମୋ ଝିଅମାନଙ୍କ ଯେମିତି ବଦନାମ ନ ହଉ।
ମୁଁ କିଛି ଭୁଲ କରୁନି, ଭୁଲ କରୁଛନ୍ତି ତମ ଝିଅମାନେ।
ଚୁପ୍! ତୁ ମୋ ମୁହଁ ଜବାବ ଦଉଛୁ? ମୋ ମୁହଁ ଉପରେ? ଉଦ୍ଧତ ଝିଅ।
ଭୁଲ ମୁଁ କିଛି କହୁନି, ବରଂ ତମକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ।
ବାସ୍, ମୁଁ ବୁଝି ସାରିଛି, ତୁ ମତେ ବେଶୀ ବୁଝେଇବାକୁ ଚେଷ୍ଟା କରନି ସାରା।
ଓଫୋ, ତମେ ମାନେ ଟିକେ ମୋ କଥା ଶୁଣ।
ସିଏ ତମ କଥା ଶୁଣିବେନି ମମ୍, ତାଙ୍କୁ ବୁଝେଇ କିଛି ଲାଭ ନାହିଁ। ତମେ ତାଙ୍କୁ କିଛି ବୁଝାଅନି, କାହିଁକି ନା ତାଙ୍କ ଝିଅମାନେ ଯାହା କରୁଛନ୍ତି ସେ ବି ତ ସେୟା କରନ୍ତି ନା। ମା ମାନଙ୍କ ଠାରୁ ଝିଅମାନେ ସେଇଆ ହିଁ ଶିଖିବେ ନା।
ସାରା।
ଅନୁପା, ତମେ ଏ ଘରକୁ ଆଉ ଏ ପରିବାରକୁ ଏକାଠି କରିବାକୁ ଚେଷ୍ଟା କରୁଛ ନା, ସେଥିପାଇଁ ଆଗ ତମ ଝିଅକୁ ସମ୍ଭାଳ, ତାକୁ ଶିଖାଅ ଠିକ କୋଉଟା ଭୁଲ କୋଉଟା ତାକୁ ଶିଖାଅ। ବଡମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ପଡେ, ସେମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ ତାକୁ ଶିଖାଅ।
କଣ ଚାଲିଛି ଏଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।